ତ୍ର୍ୟମ୍ବକଂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାନ୍ ମୃତ୍ୟୋର୍ମୁକ୍ଷୀୟମୃତାତ୍। ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଭଗବତୀ ଟିଭିକି ସ୍ୱାଗତ କରୁଛି ମୁଁ ସତ୍ୟ ଶିବାନନ୍ଦ। ତାହେଲେ ଆସନ୍ତୁ ଆଜି ଆମେମାନେ ଆମର ସେଇ ଅତି ପ୍ରିୟ କାର୍ଯ୍ୟକ୍ରମ ଆଜିର ପଞ୍ଚାଙ୍ଗକୁ ଟିକେ ଶ୍ରବଣ କରିବା। ଏହି ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ କରିଛନ୍ତି ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଆପଣମାନଙ୍କୁ ବହୁତ ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦରୁ ଆପଣମାନେ ସମସ୍ତେ ଏମିତି ଭଲରେ ରହିଥାନ୍ତୁ, ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ, ଆପଣଙ୍କୁ ମହାପ୍ରଭୁ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ ପଞ୍ଚାଙ୍ଗକୁ ଆମେମାନେ ଆଜି ଟିକେ ଶ୍ରବଣ କରିବା। ଆଜି ଶ୍ରାବଣ ମାସ କୃଷ୍ଣପକ୍ଷ ଦ୍ୱାଦଶୀ ତିଥି, ଦିନ 8ଟା 1 ମିନିଟ୍ ମାନେ ପର୍ଯ୍ୟନ୍ତ ମାତ୍ର ଆଜି ଭୋଗ ରହିବେ, ତାପରେ ତ୍ରୟୋଦଶୀ ତିଥି ଭୋଗ ହେବେ। ଆଉ ଆଜି ମଧ୍ୟ ଦେଖିବେ ତ୍ରୟୋଦଶୀ ତିଥି ରାତି 4ଟା 54 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ଚତୁର୍ଦ୍ଦଶୀ ଆସିବେ। ଆଜିର ଦିନରେ ତିନୋଟି ମାନେ ଆଜି ସବୁ ତିଥି ମାନେ ଭୋଗ ହେବା ପାଇଁ ରହୁଛନ୍ତି। ଦ୍ୱାଦଶୀ ରହିଲା ସକାଳ 8ଟା 1 ମିନିଟ୍, ତାପରେ ତ୍ରୟୋଦଶୀ ତିଥି ଯେଉଁ ପଡ଼ିଲା ସିଏ ରହୁଛି ରାତି 4ଟା 54 ମିନିଟ୍ ଭିତରେ, ତାପରେ ପଡ଼ିଯାଉଛି ଚତୁର୍ଦ୍ଦଶୀ। ତାରିଖ ଦେଖିବା ଯଦି ଆଜି 10/8/2026 ମସିହା, ଆଜି ସୋମବାର ରହିଛି। ବର୍ତ୍ତମାନ ଯେଉଁ ବୋଲବମ୍ ଭାଇମାନେ ଆମର ପାଣି ଭାର ନେଇ ଯାଉଛନ୍ତି, ଇଏ ବର୍ତ୍ତମାନ ଆଜ୍ଞା ଆମର ଉତ୍କଳୀୟ ମତରେ ଦ୍ୱିତୀୟ ସୋମବାର ବର୍ତ୍ତମାନ ଇଏ ରହିଲେ। ଆଉ ଆଜିର ସୂର୍ଯ୍ୟ ଉଦୟ ସକାଳ 5ଟା 26 ମିନିଟ୍ 25 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6ଟା 16 ମିନିଟ୍ 59 ସେକେଣ୍ଡ। ଆଜିର ଚନ୍ଦ୍ର ଦୃଶ୍ୟ ମଧ୍ୟରାତ୍ର 3ଟା 35ରୁ ବଡ଼ି ଭୋର ପର୍ଯ୍ୟନ୍ତ ଆଜି ଚନ୍ଦ୍ରମାନଙ୍କୁ ଆଜି ଆମେମାନେ ଦେଖିପାରିବା। ଆଜିର ଘାତବାର ରହୁଛି ମିଥୁନ ରାଶିର ଘାତବାର। ଘାତ ଚନ୍ଦ୍ର ଦେଖିବା ପାଇଁ ଗଲେ କନ୍ୟା ରାଶି ପୁରୁଷ, ବିଛା କୁମ୍ଭ ରାଶି ମହିଳାମାନଙ୍କ ପାଇଁ ଘାତ ଚନ୍ଦ୍ର ଟିକେ ଭୋଗ ହେବା ପାଇଁ ରହୁଛି। ଆଜିର ନକ୍ଷତ୍ର ଆଦ୍ରା ନକ୍ଷତ୍ର ଦିନ 12ଟା 27 ମିନିଟ୍ ପର୍ଯ୍ୟନ୍ତ ଭୋଗ, ତାପରେ ପୁନର୍ବସୁ ନକ୍ଷତ୍ର ଆସିବେ। ଆଉ ଆଜିର ଚନ୍ଦ୍ରମାନେ ମିଥୁନ ରାଶିରେ ରାତି 4ଟା 43 ମିନିଟ୍ ପର୍ଯ୍ୟନ୍ତ ଭୋଗ ହୋଇ କର୍କଟ ରାଶିରେ ଗମନ କରିବେ। ତେଣୁ ଆଜିର ଦିନରେ ଅର୍ଥାତ୍ ଆଜି ରାତି 4ଟା 43 ମିନିଟ୍ ପୂର୍ବରୁ ଆଜି ଯେଉଁ ଶିଶୁମାନେ ଜନ୍ମ ହେବେ ତାଙ୍କର ମିଥୁନ ରାଶି ରହିବ, ରାତ୍ର 4ଟା 43 ମିନିଟ୍ ପରେ କର୍କଟ ରାଶି ଆସିବ। ଆଜିର ଦିନରେ ଯେଉଁମାନେ ଆଜ୍ଞା ମୃତ୍ୟୁବରଣ କରୁଛନ୍ତି ପୁଷ୍କର ଦୋଷ କେତେ ପାଦ ଲାଗିବ ନା, ଯଦି ଆଜି ଦେଖୁଛେ ତାହେଲେ ଦିନ 8ଟା 1 ମିନିଟ୍ ଭିତରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। କାହିଁ କହିଲେ ଆଜ୍ଞା, ଦ୍ୱାଦଶୀ ତିଥି ରାତି 8ଟା 1 ମିନିଟ୍ ପର୍ଯ୍ୟନ୍ତ ଭୋଗ, ଅର୍ଥାତ୍ ତାଙ୍କୁ ଗୋଟେ ପାଦ ପୁଷ୍କର ଦୋଷ ଲାଗିଲା। ଆଉ 8ଟା 1 ମିନିଟ୍ରୁ ଦିନ 12ଟା 27 ମିନିଟ୍ ଭିତରେ ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ପୁଷ୍କର ଦୋଷ ଜମାରୁ ଲାଗିବ ନାହିଁ। ମାତ୍ର 12ଟା 27 ମିନିଟ୍ ପରେ ଆଜି ଯେଉଁମାନେ ମୃତ୍ୟୁବରଣ କରିବେ ତାଙ୍କୁ ଏକ ପାଦ ପୁଣି ପୁଷ୍କର ଦୋଷ ଲାଗିବ, କାରଣ ନକ୍ଷତ୍ର ଦୋଷ ତାଙ୍କୁ ରହୁଛି। କାରଣ ପୁନର୍ବସୁ ନକ୍ଷତ୍ର ଯେହେତୁ ଦିନ 12ଟା 27 ମିନିଟ୍ ପରେ ଆସୁଛି, ପୁନର୍ବସୁ ନକ୍ଷତ୍ର ଯେପର୍ଯ୍ୟନ୍ତ ରହିଥିବ ତାଙ୍କୁ ଏକ ପାଦ ପୁଷ୍କର ଦୋଷ ଲାଗିବ। ତେଣୁ ଆଜି 8ଟା 1 ମିନିଟ୍ ଭିତରେ ଦ୍ୱାଦଶୀର ଗୋଟେ ପାଦ, 12ଟା 27 ପରେ ନକ୍ଷତ୍ରଙ୍କର ଗୋଟେ ପାଦ ପୁଷ୍କର ଦୋଷ ଲାଗିବ। ଶ୍ରାଦ୍ଧ କଲେ କିନ୍ତୁ ଆଜି ତ୍ରୟୋଦଶୀରେ ଆଜି ଆମେମାନେ ଶ୍ରାଦ୍ଧ କରିବା, କାରଣ ଦ୍ୱାଦଶୀର ମାତ୍ର ସକାଳ 8ଟା 1 ମିନିଟ୍ ପର୍ଯ୍ୟନ୍ତ ରହୁଛି, ତ୍ରୟୋଦଶୀ ସମ୍ପୂର୍ଣ୍ଣ ଭାବେ ରହୁଛି। ତେଣୁ ଆଜି ଆମେମାନେ ତ୍ରୟୋଦଶୀର ଏକନିଷ୍ଠ ଏବଂ ପାର୍ବଣର ଶ୍ରାଦ୍ଧ ଆଜି କରିବା। ଆଜି ଯେହେତୁ ସକାଳ 8ଟା 1 ମିନିଟ୍ ଭିତରେ ଦ୍ୱାଦଶୀ ତିଥି ରହୁଛି, ପୋଇ ଜାତୀୟ ଖାଇବା ପାଇଁ ବାରଣ କରାଗଲା। ଆଉ 8ଟା 1 ମିନିଟ୍ ପରେ ମାନେ ବାଇଗଣ, ତ୍ରୟୋଦଶୀ ତିଥିରେ ବାଇଗଣ ଖାଇବା ନିଷେଧ ରହୁଛି। ତା ସହିତ ଆଜିର ଅଶୁଭ ସମୟ ରାହୁକାଳ ରହୁଛି ସକାଳ 7ଟା 4 ମିନିଟରୁ 8ଟା 39 ମିନିଟ୍ ଭିତରେ। ଇଏ ହେଲା ରାହୁକାଳ, ଏଇଟା ରହିଲା ଅଶୁଭ ସମୟ ଆଜ୍ଞା। ଏ ସମୟ ଭିତରେ କେବେ ବି ଶୁଭ କାର୍ଯ୍ୟ କରିବା ନାହିଁ। ଆହୁରି କାଳବେଳା ଦେଖିବା ପାଇଁ ଗଲେ ସେଇ ସମାନ ଭାବରେ ମଧ୍ୟ ସେଇ 7ଟା 4ରୁ 8ଟା 39 ମିନିଟ୍ ଭିତରେ ଆଜି ମଧ୍ୟ କାଳବେଳାଟେ ଭୋଗ ହେବା ପାଇଁ ରହୁଛି। ତେଣୁ 7ଟା 4ରୁ 8ଟା 39 ଦୁଇଟା ଯାକ ଅଶୁଭ ସମୟ। ଇଏ ଅଶୁଭ ସମୟ ଭିତରେ କେବେ ବି ଶୁଭ କାମ କରନ୍ତୁନି କିମ୍ବା କୌଣସି ପ୍ରକାର ଶୁଭ ଆଲୋଚନା କରିବା ପାଇଁ ବାହାରକୁ ଯାତ୍ରା କରନ୍ତୁ ନାହିଁ।
ଯଦି ବା କରିବା, ତାହେଲେ ଆମକୁ ଆଜ୍ଞା ଶୁଭ ସମୟ ନିତ୍ୟାନ୍ତ ଆବଶ୍ୟକ ରହୁଛି। ଅମୃତବେଳା ରହିଛି ମାନେ ସୂର୍ଯ୍ୟ ଉଦୟରୁ ସକାଳ 7ଟା 3 ମିନିଟ୍ ଭିତରେ, 10ଟା 34ରୁ 1ଟା 7 ମିନିଟ୍ ଭିତରେ। ଆଉ ଦେଖିବା ଯଦି ମଧ୍ୟାହ୍ନ 3ଟା 41ରୁ ସନ୍ଧ୍ୟା 5ଟା 23 ମିନିଟ୍ ଭିତରେ ମଧ୍ୟ ଅମୃତର ବେଳାଟିଏ ଭୋଗ ହେବା ପାଇଁ ରହୁଛି। ଇଏ ଆଜ୍ଞା ବଢ଼ିଆ ଶୁଭ ସମୟ ରହୁଛି। ଏ ସମୟ ଭିତରେ ଆପଣମାନେ ବି ଯଦି କୌଣସି ନା କୌଣସି ଶୁଭ କାମ କରିବେ, ସେ କାମଟାରେ ଆପଣଙ୍କୁ ବହୁତ ପ୍ରକାର ସଫଳତା ମିଳିବ। ଆହୁରି ବି ଦେଖିବା ଆହୁରି ଗୋଟେ ଶୁଭ ସମୟ କ'ଣ ନା ମାହେନ୍ଦ୍ର ବେଳା ରୁହେ। ମାହେନ୍ଦ୍ର ବେଳା ଆଜ୍ଞା ଦିନରେ ଆଜି ଜମାରୁ ନାହିଁ। ରାତିରେ ଦେଖିବା ପାଇଁ ଗଲେ ଆଜି ସେଇ ସନ୍ଧ୍ୟା 7ଟା 44ରୁ ରାତି 9ଟା 14 ମିନିଟ୍ ଭିତରେ ଆଜି ଗୋଟେ ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଏଇ ଯୋଡ଼ିଏ ଯାକ ସମୟରେ ଆମେମାନେ ଯଦି କିଛି ନା କିଛି ଶୁଭ କାର୍ଯ୍ୟକୁ କରେଇବା, ତାହେଲେ ପ୍ରତ୍ୟେକ କାମରେ ଆମକୁ ସଫଳତା ମିଳିବ, ନଚେତ କିଛି ମାନସିକ କଷ୍ଟ ଆଜ୍ଞା ଆସିବ। ତେଣୁ ଆଜି ଆମେମାନେ ଜାଣିଲେ ଆଜିର ଇଏ ରହିଲା ପଞ୍ଚାଙ୍ଗ। ଏଇ ଶୁଭ ସମୟ ଭିତରେ କାମ କରିବା। ଆଜି ବି ଆମେ ଜାଣିଲେ କ'ଣ ଆଜିର ତିଥି କ'ଣ ରହୁଛି, ନକ୍ଷତ୍ର କ'ଣ ରହିଲା, ଆଜିର ବାର କ'ଣ ରହୁଛି, ତାରିଖ କ'ଣ ରହୁଛି, ବିଭିନ୍ନ ପ୍ରକାର କାର୍ଯ୍ୟ ଆମେମାନେ ଆଜି ସୂଚୀ ସବୁ ଶ୍ରବଣ କଲେ। ତାପରେ ଆମେ ଆଜି ଶୁଣିବା ଆମମାନଙ୍କର ଯେଉଁ ଦୈନନ୍ଦିନ ଜୀବନ ଉପରେ ରାଶିମାନଙ୍କର କ'ଣ କ'ଣ ପ୍ରଭାବ ରହିବ, ଚୁମ୍ବକରେ ଟିକେ ଶ୍ରବଣ କରିବା। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି। ତୃତୀୟ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ। କାଲି ବି ତୃତୀୟ ଚନ୍ଦ୍ର ରହିଥିଲା, ଆଜି ମଧ୍ୟ ତୃତୀୟ ଚନ୍ଦ୍ର। ଦେଖିବେ କାଲି ଅପେକ୍ଷା ଆଜି ଟିକେ ଅତ୍ୟଧିକ ଆପଣଙ୍କୁ ଖୁସି ମିଳିବ, ଶରୀର ବି ସୁସ୍ଥ ରହିବ। ଆଉ ଯେଉଁ କାମକୁ ବି ନେଇ ଯେଉଁ ପ୍ରକାର ଆପଣମାନେ ଗୋଟେ ମନଟା ଟିକେ ବହୁତ ଅସ୍ଥିର ରହୁଥିଲା, ଆଜି ମନଟା ଆଜି ଗୋଟେ ସ୍ଥିରତା ଆଜି ଆପଣଙ୍କର ଆସିବ। କିଛି ସୁନ୍ଦର କାର୍ଯ୍ୟ ମଧ୍ୟ କରି ଲୋକମାନଙ୍କ ପାଖରୁ ପ୍ରଶଂସିତ ରହିବେ। ବ୍ୟବସାୟରେ ବି ଆଜି ଲାଭର ଦିନଟିଏ ବି ଆପଣଙ୍କୁ ଆଜି ରହୁଛି। ଅର୍ଥାତ୍ ଆର୍ଥିକ ସଙ୍କଟ ଆଜି କେତେକାଂଶରେ ସମାଧାନ ରହିବ। ଆଉ ନିଜର କିଛି ଜ୍ଞାନ ଗାରିମା ବଳରେ ବି ଦେଖିବେ କିଛି ଆଜି ଗୋଟେ ବଡ଼ କାମ ମଧ୍ୟ ଆଜି କରିବାରେ ଆଜି ସକ୍ଷମ ରହିବେ ଏବଂ ସେ କାମରେ ମଧ୍ୟ ଆଜି ଆପଣଙ୍କୁ ସଫଳତା ମିଳିବ। ବାହାରକୁ ଯାତ୍ରା ମଧ୍ୟ କଲେ ଖୁସି ଖବର ମିଳିବ। କିଛି ବନ୍ଧୁ ଲାଭର ଯୋଗ ମଧ୍ୟ ଆଜି ରହୁଛି। କିଛି ପୁରାତନ ବିବାଦ ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ଘରକୁ ବି ଆଜି ଆପଣଙ୍କର ବନ୍ଧୁମାନେ ଆଜି କିଛି ଆସିପାରନ୍ତି କିମ୍ବା କିଛି ଶୁଭ ଖବର ମିଳିବ। କର୍ମକ୍ଷେତ୍ର ଉପରେ ମଧ୍ୟ ଆଜି ବହୁତ ପ୍ରକାର ସନ୍ତୁଷ୍ଟତା ଆଜି ଆପଣଙ୍କୁ ମଧ୍ୟ ମିଳିବ। ଶତ୍ରୁମାନଙ୍କର ସମସ୍ୟା କେତେକାଂଶରେ ମଧ୍ୟ ଆଜି ଆପଣଙ୍କର ସବୁଦିନ ଅପେକ୍ଷା ଆଜି ଟିକେ କମ୍ ରହିବ। ପିଲାମାନଙ୍କ ସହିତ ମଧ୍ୟ ବହୁତ ପ୍ରକାର ସମ୍ପର୍କ ଆଜି ଭଲ ରହିବ। ମହିଳାମାନେ ବିଭିନ୍ନ ପ୍ରକାର ଉପାୟରେ ନିଜକୁ ଶାନ୍ତ ରଖିବା ପାଇଁ ଚେଷ୍ଟା କରି ସେମାନଙ୍କୁ ମଧ୍ୟ ଆଜି ଖୁସି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ସଫଳତା ମିଳିବ। ତେଣୁ ଅଶ୍ୱିନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଆଜିର ଭାଗ୍ୟ ଆପଣଙ୍କ ସହିତ 80% ମଧ୍ୟ ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ଓಂ ରାଂ ରାମାୟ ନମଃ ଏଇ ମନ୍ତ୍ରକୁ ଜପ କରନ୍ତୁ। ସୀତାରାମଙ୍କର ଆପଣମାନେ ଦର୍ଶନ କରନ୍ତୁ। ଆପଣ ଦେଖିବେ ବହୁତ ମାନସିକ ଖୁସି ସହିତ ପାରିବାରିକ ଶାନ୍ତି ଆପଣଙ୍କୁ ଆଜି ମିଳିବ। ରାଶି ଚକ୍ରର ଦ୍ୱିତୀୟ ରାଶିରେ ବୃଷ ରାଶି ରହିବ। ଦ୍ୱିତୀୟ ଚନ୍ଦ୍ର ବି ଆପଣଙ୍କୁ ଭୋଗ। କରିଥିବା କାମ ଯେଉଁ ଆପଣଙ୍କୁ ମନା କରାଯାଇଥିଲା କାର୍ଯ୍ୟ କରନ୍ତୁନି, ଆପଣ ତାକୁ ନ ମାନିକି ଆଜ୍ଞା କାମ କରିଚାଲିଥିଲେ, ସେ କାମରେ ଆଜି ଆପଣଙ୍କୁ ବହୁତ ପ୍ରକାର ଗୋଟେ ମାନସିକ ଅଶାନ୍ତି ଆଜି କିଛି ଆସିପାରେ ବା କୌଣସି ପ୍ରକାର ଗୋଟେ କାର୍ଯ୍ୟକୁ ନେଇ ଗୋଟେ ଆଘାତ ପ୍ରାପ୍ତିର ଯୋଗ ଆଜି ଆପଣଙ୍କୁ ରହୁଛି। ତଥାପି ଆଜ୍ଞା ଶରୀର ସୁସ୍ଥ ରହିବ। କର୍ମକ୍ଷେତ୍ର ଉପରେ ପରିଶ୍ରମ ଜନିତ କ୍ଳାନ୍ତି ଆଜି ଆପଣଙ୍କୁ ମଧ୍ୟ ଆଜି ଆସିପାରେ। ବିଭିନ୍ନ ପ୍ରକାର ଉପାୟରେ ଯେଉଁ ପ୍ରକାର ଆପଣମାନେ କାମ ଗୁଡ଼ାକ କରିଚାଲିଥିଲେ, କାମ ଗୁଡ଼ାକ ଟିକେ ବିଳମ୍ବ ରହୁଥିଲା, ଆଜି କାମରେ ଆଜି କେତେ କାଂଶରେ ଆଜି କାମଟା ଟିକେ ଆଜି ଗ୍ରୋ ଆଜି ରହିବ। କିମ୍ବା କିଛି ବନ୍ଧୁମାନଙ୍କର ସମସ୍ୟା ଯେଉଁ ଲାଗି ରହୁଥିଲା, ସେ ବନ୍ଧୁମାନଙ୍କର ସମସ୍ୟା ମଧ୍ୟ କେତେକାଂଶରେ ସମାଧାନ ବି ଆଜି ହେଇଯିବ। ଘରକୁ ବି ଆଜି ଆପଣଙ୍କର କିଛି ବନ୍ଧୁମାନଙ୍କର ଯେଉଁ ସମସ୍ୟା ଲାଗି ରହିଥିଲା, ସେମାନେ ସମସ୍ୟାକୁ ଭୁଲି ଆଜି ଆପଣଙ୍କ ଗୃହକୁ ସେମାନେ ବି ଆଜି ଆସିପାରନ୍ତି। ପାରିବାରିକ ଖୁସି ମଧ୍ୟ ମିଳିବ। ଦାମ୍ପତ୍ୟ ଜୀବନରେ ବି ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହୁଥିଲା, ତାହା ଆଜି କେତେକାଂଶରେ ସମାଧାନ ମଧ୍ୟ ଆଜି ହେଇଯିବ। କିଛି ଦ୍ରବ୍ୟ ପ୍ରାପ୍ତିର ଯୋଗ ମଧ୍ୟ ଆଜି ଆପଣଙ୍କୁ ରହୁଛି। ଦ୍ୱିତୀୟ ଚନ୍ଦ୍ରରେ ପ୍ରତ୍ୟେକ କାମକୁ ଆପଣମାନେ କରିବା ପାଇଁ ଟିକେ ଆଜି ବହୁତ ମାନେ ପରିଶ୍ରମ ଜନିତ କ୍ଳାନ୍ତି ରହିବ, କିନ୍ତୁ କାମଟା ଆଜ୍ଞା ହେଇଯିବ। ତେଣୁ ଆଜି କାହାରି ଉପରେ ଆପଣମାନେ କ୍ରୋଧ କରନ୍ତୁ ନାହିଁ, ଅଚିନ୍ତାରେ ଆପଣମାନେ କାମ କରନ୍ତୁ। କର୍ମରେ ଆପଣ ଯଦି ଠିକ୍ କର୍ମ ଗୁଡ଼ାକ ଆଜ୍ଞା କରିବେ, କୌଣସି ପ୍ରକାର ବିପଦ ଆପଣଙ୍କୁ ଆସିବ ନାହିଁ। ଯେଉଁ ପ୍ରକାର ବିପଦ ଆସିବ, ତାକୁ ମଧ୍ୟ ସାମ୍ନା ଆଜି କରନ୍ତୁ। ଆଜି ଆପଣଙ୍କର ଲାଭର ଦିନଟି ବି ଆପଣଙ୍କୁ ଆଜି ରହିବ। ପିଲାମାନଙ୍କ ସହିତ ମଧ୍ୟ ଭଲ ସମ୍ପର୍କ ବି ଆଜି ଆପଣଙ୍କର ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ କିଛି ଯେଉଁ ମାନସିକ ଅଶାନ୍ତି ସେମାନେ ଭୋଗି ଚାଲିଥିଲେ, ତାଙ୍କୁ କେତେକାଂଶରେ ମାନସିକ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ କେତେକାଂଶରେ ଆଜି ସଫଳତା ମିଳିବ। ତେଣୁ କୃତିକା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ବାଇଗଣୀ କଲର ନଚେତ୍ ସବୁଜ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ବି ସେଇ 60% ଭୋଗ ହେବା ପାଇଁ ରହୁଛି। ତେଣୁ ଆଜି ସକାଳୁ ସକାଳୁ ଆପଣମାନେ ଗୋଟେ କାମ କରିବେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆରାଧନା କରନ୍ତୁ, ଦେଖିବେ ବହୁତ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରର ତୃତୀୟ ରାଶି ମିଥୁନ ରାଶି ରହିବ। ଜନ୍ମଚନ୍ଦ୍ର ଆଜ୍ଞା ଭୋଗ, କିନ୍ତୁ ଆଜି ଜନ୍ମଚନ୍ଦ୍ରରେ ବି ଆଜି ଆପଣଙ୍କୁ ଗୋଟେ ଘାତ ବାର ବି ଆଜି ଆପଣଙ୍କୁ ଭୋଗ ହେବା ପାଇଁ ରହୁଛି। କାରଣ ସୋମବାର ରହିଲା, ମିଥୁନ ରାଶିରେ ଆଜି ଘାତ ବାର ରହିବ। ଘାତବାରର ପ୍ରଭାବରେ ବି ଆଜି ଏତେଟା ଆପଣଙ୍କୁ ଅଶାନ୍ତି ଆସିବ ନାହିଁ। ପ୍ରତ୍ୟେକ କାମରେ ଆଜ୍ଞା ସଫଳତା ମିଳିଯିବ। ଶରୀର ଅସୁସ୍ଥ ରହୁଥିଲା, ଶରୀର ବି ଆଜି କେତେ କାମରେ ସୁସ୍ଥତା ଆଜି ଆପଣଙ୍କୁ ଆସିବ। କୌଣସି ପ୍ରକାର ସୁସମାଚାର ଆଜି ଆପଣଙ୍କୁ ମିଳିବ। ପରିଭ୍ରମଣର ଯୋଗ ମଧ୍ୟ ରହୁଛି, ଦେବତାଙ୍କର ଦର୍ଶନ ରହିବ। କିଛି ଶୁଭ ଅନୁଷ୍ଠାନ କରିବା ପାଇଁ ଆଜି ମଧ୍ୟ ଯଦି ଆଲୋଚନା ମଧ୍ୟ କରୁଛନ୍ତି, ତାହା ମଧ୍ୟ ଆଜି ଆପଣଙ୍କ ପାଇଁ ଭଲ ଉତ୍ତମ ସାବ୍ୟସ୍ତ ଆଜି ରହିବ। ତୀର୍ଥାଟନ ମଧ୍ୟ ଆଜି କରିବେ। କିଛି ପୁରାତନ ଯେଉଁ ବିବାଦ ଗୁଡ଼ାକ ଆପଣଙ୍କ ଉପରେ ମୁଣ୍ଡ ଟେକି ଚାଲିଥିଲା, ଆଜି ପୁରାତନ ବିବାଦ ବି ଆଜି କେତେକାଂଶରେ କଟିଯିବ। କାରଣ ଦେଖନ୍ତୁ, ଜନ୍ମଚନ୍ଦ୍ରରେ ପ୍ରତ୍ୟେକ କାର୍ଯ୍ୟରେ ଆଜ୍ଞା ସଫଳତା ମିଳେ, ମାନ ସମ୍ମାନ ମିଳେ, ପ୍ରତିଷ୍ଠା ପ୍ରତିପତ୍ତି ମିଳେ, ନ ହେଉଥିବା କାମ କେତେକାଂଶରେ ହେଇଯାଏ। ତେଣୁ ଭଗବାନ କରନ୍ତୁ ଆଜି ଆପଣଙ୍କର ମଧ୍ୟ ସବୁଯାକ ଫଳ ବି ଆଜି ଆପଣଙ୍କୁ ଆଜି ଭଲ ଫଳ ଆଜି ଆପଣଙ୍କୁ ମିଳୁ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, କିଛି ଶୁଭ ଖବର ବି ଆଜି ଆପଣଙ୍କୁ ଆସିବ। ଭଲ ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କର ଆଜି ମିଳିବ। ପତି ପତ୍ନୀଙ୍କ ସହିତ ଯେଉଁ ମତଭେଦ ଟିକେ ଚାଲୁଥିଲା, ତାହା ବି ଆଜି କେତେକାଂଶରେ ସମାଧାନ ମଧ୍ୟ ଆଜି ରହିଯିବ। ପିଲାଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ଆଜି ବଢ଼ିଆ ରହିବ। ମହିଳାମାନେ ମଧ୍ୟ ବହୁତ ସମୟ ଆଜି ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବ। ମାତ୍ର ଘାତବାର ଟିକେ ରହୁଛି, ହେଇପାରେ କିଛି କାମରେ ଟିକେ ବିଳମ୍ବ ରହିବ, କିନ୍ତୁ ବ୍ୟସ୍ତ ହେବେନି, ଆଜି ବହୁତ କାମ ଆଜି ଆପଣଙ୍କର ହେଇଯିବ। ତେଣୁ ମୃଗଶିରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଲାଲ ରଙ୍ଗ ନଚେତ୍ ଆକାଶୀ କଲର। ଭାଗ୍ୟ ବି ଯଦି ଦେଖୁଛେ, ତାହେଲେ ଆଜି 100% ମଧ୍ୟ ଭାଗ୍ୟ ଆଜି ରହିବ, ବହୁତ ବଢ଼ିଆ ଆଜି ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ମହାଲକ୍ଷ୍ମୀଙ୍କର ଆରାଧନା କରିବେ, ତାହେଲେ ଆପଣଙ୍କୁ କେତେକାଂଶରେ ମାନସିକ ଶାନ୍ତି ମିଳିଯିବ ଆପଣ। ତ ରାଶିଚକ୍ରର ଚତୁର୍ଥ ରାଶି କର୍କଟ ରାଶି ରହିବ। କର୍କଟ ରାଶିରେ ଆଜି ଆପଣଙ୍କୁ ଦ୍ୱାଦଶ ଚନ୍ଦ୍ର ଆଜ୍ଞା। ଆଜି ବି ଦେଖନ୍ତୁ, ଯାହା ବି ଆଜି ଆପଣମାନେ କିଛି କରିବେ ନା, ଭାବିଚିନ୍ତି ଟିକେ କାମ କରିବେ। ଶରୀର ପ୍ରତି ଆଜି ଆପଣଙ୍କୁ ଟିକେ ବହୁତ ମାନେ ଯତ୍ନବାନ ରହିବା ପାଇଁ ପଡ଼ିବ, ନଚେତ୍ ପରିଶ୍ରମର ଭାର ହେତୁ ଗୋଟେ ଶାରୀରିକ ଅସୁସ୍ଥତା ଟିକେ ଆଜି ଆପଣଙ୍କୁ ଆସିପାରେ। ଉଚିତ ସମୟରେ ଆଜି ଆପଣମାନେ ଉଚିତ ପଦକ୍ଷେପ ନେବାରେ ମଧ୍ୟ ଆଜି ବିଳମ୍ବିତ ଆଜି ଟିକେ ରହିବ। ଯାହାକୁ ଯାହା କିଛି କହିଦେଉଥିଲେ, କଥାଟା ଟିକେ ହେଇଯାଉଥିଲା, ଆଜି ଦେଖିବେ ସେ କଥାଟା ଟିକେ ହେବା ଟିକେ ଆଜି କମ୍ ଟିକେ ରହିବ। ଅତ୍ୟଧିକ ମାନେ ନିଜର ଲୋକମାନେ ଆଜି ଶତ୍ରୁତା ମଧ୍ୟ ଆଜି ଆଚରଣ କରିପାରନ୍ତି। ତେଣୁ ଆଜି ପ୍ରତ୍ୟେକ କାମରେ ଟିକେ ସତର୍କ ରହିଲେ ଆମ ପାଇଁ ସେଇଟା ଟିକେ ଆଜି ଭଲ ରହିବ। ତଥାପି ଯେଉଁ ଭାବିଥିଲେ ଆପଣମାନେ କିଛି ଗୋଟେ ବଡ଼ ବଡ଼ କାମ ଗୁଡ଼ାକ କରିବା ପାଇଁ, ଯେଉଁ ଭାବିଥିଲେ ବଡ଼ କାମ କେତେ କାମରେ ହେବ, ମାତ୍ର ଟିକେ ବିଳମ୍ବ ଟିକେ ଆଜି ରହିବ, କିନ୍ତୁ ସମ୍ମାନ ଆଜ୍ଞା ମିଳିବ। ଆଉ ନିଜର କରିଥିବା କାମ କେତେକାଂଶରେ ଆଜି ମାନସିକ ଶାନ୍ତି ଆପଣଙ୍କୁ ସିନା ଦେବ, କିନ୍ତୁ ନିନ୍ଦୁକମାନଙ୍କ ପକ୍ଷରୁ ଆଜି ଆପଣଙ୍କୁ ନିନ୍ଦା ପ୍ରସ୍ତାବ ମଧ୍ୟ ଆଜି ଶୁଣିବା ପାଇଁ ମିଳିପାରେ। ଆଉ ବିଶିଷ୍ଟ ବ୍ୟକ୍ତିମାନଙ୍କ ସହିତ ଆଜ୍ଞା ସମ୍ପର୍କ ଆଜି ଆପଣଙ୍କର ଭଲ ରହିବ। ତା ସହିତ କିଛି ମାମଲାରେ ଆପଣମାନେ ଯେଉଁ ଫସି ଯାଇଥିଲେ, ତା ଦେହରୁ ଆଜି କିଛି ମୁକୁଳିବାର ବାଟ ମଧ୍ୟ ଆଜି ଆପଣଙ୍କୁ ଆଜି ମଧ୍ୟ ଦେଖା ଦେଇପାରେ। ଦାମ୍ପତ୍ୟ ଜୀବନରେ ମଧ୍ୟ ଭଲ ମାନେ ଠିକ୍ ଉତ୍ତମ ବୁଝାମଣା ବି ଆଜି ଆପଣଙ୍କର ମଧ୍ୟ ଆଜି ରହିବ। ପାରିବାରିକ ସ୍ନେହ ମଧ୍ୟ ଆଜି ମିଳିବ। କିଛି ବିଶିଷ୍ଟ ମାନେ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ମିଳିବ। ଏବଂ ପିଲାଙ୍କ ସହିତ ବି ସମ୍ପର୍କ ବହୁତ ପ୍ରକାର ଆଜି ଉତ୍ତମ ଆଜି ରହିବ। ଆଉ ତାଙ୍କ କାମରେ ବି ଆଜି ବହୁତ ପ୍ରକାର ଆପଣ ଆଜି ଖୁସି ମଧ୍ୟ ରହିବେ। ମହିଳାମାନେ ମଧ୍ୟ କିଛି ନା କିଛି କାମରେ କିଛି ମାନସିକ ଅଳ୍ପ କିଛି ଅଶାନ୍ତି ବି ତାଙ୍କୁ ଆଜି ଆସିପାରେ। ତେଣୁ ସତର୍କତାର ସହ ଆଜି ଆପଣମାନେ ବି କାମ କରନ୍ତୁ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବା ଟିକେ ଆଜି କମ୍ ରହିବ। ତେଣୁ ପୁନର୍ବସୁ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଆଜିର ଶୁଭ ରଙ୍ଗ ଆପଣମାନଙ୍କ ପାଇଁ ଆକାଶୀ କଲର। ଭାଗ୍ୟ ଆପଣଙ୍କ ସହିତ ଆଜି ଯେମିତି ଦେଖିବା ପାଇଁ ଗଲେ ସେ 60% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରନ୍ତୁ, ଭଗବାନ ନୃସିଂହଙ୍କର ଆରାଧନା କରନ୍ତୁ। ଦେଖିବେ ଯେଉଁ ପ୍ରକାର ମାନସିକ କଷ୍ଟ କିଛି ପାଇବାର ଅଛି, ଦେଖିବେ ସେ କଷ୍ଟ ଦୂରୀଭୂତ ହେଇଯିବ। ଏବଂ ଗୃହରେ ମଧ୍ୟ କିଛି ଆଜି କିଛି ଶୁଭ କାର୍ଯ୍ୟ ଯଦି ଆପଣମାନେ ବି କଲେ, ସେ ଶୁଭ କାର୍ଯ୍ୟରେ ଆପଣଙ୍କୁ ଆଜି ଶାନ୍ତି ଆଜି ମିଳିବ। ତ ରାଶିଚକ୍ରର ପଞ୍ଚମ ରାଶି ସିଂହ ରାଶି, ଏକାଦଶ ଚନ୍ଦ୍ର ଆଜ୍ଞା ଭୋଗ। ଭଲ ରହିବା ସମୟ, କିନ୍ତୁ ଆପଣମାନଙ୍କର ଓଭର କନଫିଡେନ୍ସ ଆପଣଙ୍କୁ ଆଜି କିଛି ଗୋଟେ ଅପମାନିତ ହେବାକୁ ପଡ଼ିପାରେ। ତେଣୁ ଯାହା ଆଜି କରୁଛନ୍ତି ସ୍ଥିର ଚିତ୍ତରେ କରନ୍ତୁ। ସ୍ଥିର ଚିତ୍ତରେ କଲେ କ'ଣ, କାରଣ ଏକାଦଶ ଚନ୍ଦ୍ରଟା ଆଜ୍ଞା ବହୁତ ଭଲ। ତେଣୁ ଯଦି ଆପଣମାନେ ମନକୁ ଟିକେ ଶାନ୍ତ ରଖି ଯଦି କିଛି କାମ କରିବେ, ତାହେଲେ କିଛି କାମରେ ଆପଣଙ୍କୁ ସଫଳତା ମିଳିବ। ଶରୀର ମଧ୍ୟ ସୁସ୍ଥ ରହିବ। ପାରିବାରିକ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଚାଲିଥିଲା, ପାରିବାରିକ ଶାନ୍ତି ମଧ୍ୟ ଆଜି ଆପଣଙ୍କୁ କେତେକାଂଶରେ ଆସିବ। ଘରକୁ ବି ଆପଣଙ୍କର କିଛି ବନ୍ଧୁମାନେ ମଧ୍ୟ ଆଜି ଆସିପାରନ୍ତି। ଯେଉଁ ପ୍ରକାର ଗୋଟେ ଅଯଥା ଚିନ୍ତା ଆପଣମାନେ ମୁଣ୍ଡରେ ରଖି କିଛି ଅସ୍ତବ୍ୟସ୍ତ ହେଉଥିଲେ, ଆଜି ସେ ଅଯଥା ଚିନ୍ତା ମଧ୍ୟ କେତେକାଂଶରେ ଆଜି ଦୂରୀଭୂତ ଆଜି ରହିବ। କିଛି ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ଆଜି ମିଳିବ ବା କୌଣସି ପ୍ରକାର ନୂତନ କାର୍ଯ୍ୟ କରିବାରେ ବି ଆପଣମାନେ ସକ୍ଷମ ଆଜି ରହିବେ। କାରଣ ଏକାଦଶ ଚନ୍ଦ୍ର ରହୁଛି। ଲୋକମାନଙ୍କ ସହିତ ଆଜି ଆଜ୍ଞା ମାନେ ବୁଝାମଣା ଆଜି ଠିକ୍ ରଖନ୍ତୁ। କ୍ରୋଧ ଆଜି ଟିକେ ନାକୁ କରନ୍ତୁ ନାହିଁ। କ୍ରୋଧରୁ ଟିକେ ଯଦି ଆମେ ମାନେ ଦୂରେଇ ରହିବା, ତାହେଲେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ମାନେ ଆମକୁ ଆଜି ସଫଳତା ମିଳିବ। ନଚେତ୍ କିଛି ନା କିଛି ଗୋଟେ ବିପଦ ଆପଣଙ୍କୁ ଆସିପାରେ। ଆଉ ତଥାପି ନିଜର ଉପସ୍ଥିତ ବୁଦ୍ଧି ହେତୁ ଦେଖିବେ କେତେ ଗୋଟେ ବଡ଼ ବଡ଼ କାମ ଯେଉଁଗୁଡ଼ାକ ଅଟକି ଯାଉଥିଲା, ତାହା ମଧ୍ୟ କେତେକାଂଶରେ ଆଜି ଗୃହ ମଧ୍ୟ ଆଜି ରହିବ। କିଛି ଅର୍ଥ ବି ଆଜି ଆପଣଙ୍କୁ ଆଜ୍ଞା ମିଳିବ। ବହୁତ ସମୟ ଆଜି ମାନସିକ ଖୁସି ରହିବେ। ଅଳ୍ପ କିଛି ସମୟ ଯେହେତୁ ମାନେ ଆଜି ନକ୍ଷତ୍ରମାନଙ୍କର ଚଳନ ବି ଏପଟ ସେପଟ ରହୁଛି, ସେଥିପ୍ରତି କିଛି ନା କିଛି ଗୋଟେ କାମରେ ଆପଣଙ୍କୁ ଆଜି ଗୋଟେ ମାନସିକ, ହଠାତ୍ ସବୁ ଆଜ୍ଞା ଠିକ୍ ଚାଲିଥିବ, ହଠାତ୍ ଗୋଟେ ମାନସିକ ଅବସାଦ ରହିବାର ଯୋଗ ଆଜି ରହିବ। ତଥାପି ପିଲାମାନଙ୍କ ସହିତ ବି ସମ୍ପର୍କ ବହୁତ ଭଲ ରହିବ। ଦାମ୍ପତ୍ୟ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। ବା ଘରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଚାଲିଥିଲା, ଆଜି ଗୃହରେ କିଛି ଶାନ୍ତି ମଧ୍ୟ ଆଜି ଆପଣଙ୍କର ଆସିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ବହୁତ ପ୍ରକାର ଶାନ୍ତି ମିଳିବ। ମହିଳାମାନେ ତାଙ୍କୁ ବି ଆଜି ଖୁସି ଖବର ମିଳିବ। ତେଣୁ ମଘା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ରହିବେ। ଆଜିର ଶୁଭ ରଙ୍ଗ ଆପଣମାନଙ୍କ ପାଇଁ ଆଜି ଧଳା ରଙ୍ଗ ରହୁ, ନଚେତ୍ ବ୍ରାଉନ୍ କଲର୍। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 80% ବି ଭୋଗ ରହିବ। ଭଲ ରହିବ ଆଜି ସମୟ ବହୁତ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ଆଜି ଭଗବାନ ଶଙ୍କରଙ୍କର ଆପଣମାନେ ଆରାଧନା କରନ୍ତୁ, ନଚେତ୍ ଓମ୍ ନମଃ ଶିବାୟ ଏ ମନ୍ତ୍ରକୁ ଜପ କରିବେ। ତାହେଲେ ଦେଖିବେ ଯେଉଁ ପ୍ରକାର କିଛି ଅପମାନିତ ହେବାର ଯେଉଁ ଭୟଟା ଟିକେ ଆପଣଙ୍କ ମନକୁ ଆସୁଛି, ଆଜି ଦେଖିବେ ସେ ଅପମାନ ଆଜି ଆପଣଙ୍କୁ ଆସିବ ନାହିଁ। ତ ରାଶିଚକ୍ରର ଷଷ୍ଠ ରାଶି କନ୍ୟା ରାଶି ରହିବ। କନ୍ୟା ରାଶିରେ ବି ଆଜି ଆପଣଙ୍କୁ ଦଶମ ଚନ୍ଦ୍ର ବି ଭୋଗ। ଦେଖିବେ ମାନେ ସବୁ କାମ ଠିକଠାକ ଚାଲିଥିବ, ଭାବିଥିବେ ନାଇଁ ଯାହା ହଉ ଆଜି କିଛି ଗୋଟେ କାମରେ ମୋତେ ଆଜି ଭାରି ଖୁସି ମିଳିଲା, ସବୁ ଠିକ୍ ଚାଲିଥିବ, କିନ୍ତୁ ଗୋଟେ ଏମିତି ଗୋଟେ ଖର୍ଚ୍ଚ ଆସି ଆପଣଙ୍କ ମୁଣ୍ଡ ଉପରେ ଆଜି ରହିବ, ଯାହାକୁ ନେଇକି ଆପଣଙ୍କୁ ଆଜି ଖର୍ଚ୍ଚ କରିବାକୁ ପଡ଼ିବ। ଅର୍ଥାତ୍ ଗୋଟେ ଅଯଥା ବ୍ୟୟ, ତା ଦେହରେ କୌଣସି ପ୍ରକାର ଯଥାର୍ଥ କିଛି ନଥିବ, ଅଯଥା ବ୍ୟୟ କରିକି ତା ମନଟା ଟିକେ ଆଜ୍ଞା ଅଶାନ୍ତି ଆସିବ। ତଥାପି ପାରିବାରିକ ଖୁସି ବି ଆଜି ଆପଣଙ୍କୁ ମିଳିବ। ଯେଉଁ ପ୍ରକାର ବନ୍ଧୁମାନଙ୍କର ସହାୟତା ଆସିବା କଥା, ବନ୍ଧୁମାନଙ୍କର ସହାୟତା ଆସିବ, ମାତ୍ର ଶତ୍ରୁଙ୍କର ଦ୍ୱାରା ପୀଡ଼ିତ ଆଜି ହେବାର ଯୋଗ ଆଜି ରହୁଛି। ଆଉ ନିଜର କାର୍ଯ୍ୟ ଲୋକମାନଙ୍କୁ ମଧ୍ୟ ଆଜି ବହୁତ ପ୍ରକାର ଆନନ୍ଦ ଦେବ ଏବଂ ଆପଣଙ୍କୁ ମଧ୍ୟ ଲୋକମାନଙ୍କ ପାଖରୁ ବହୁତ ପ୍ରଶଂସା ମଧ୍ୟ ଆଜି ମିଳିବ। ବା କୌଣସି ମାମଲାରେ ଆପଣମାନେ ଛନ୍ଦି ହେଇପଡ଼ିଛନ୍ତି, ତାକୁ ସର୍ଟ ଆଉଟ୍ କରିବା ପାଇଁ କିଛି ଖର୍ଚ୍ଚାନ୍ତର ବି ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ମାତ୍ର ବ୍ୟବସାୟ ଯେଉଁ କରୁଛନ୍ତି, ବ୍ୟବସାୟରେ ଲାଭ ଆପଣମାନେ ଦୈନନ୍ଦିନ ଯେତିକି ପାଉଥିଲେ ତାଠୁ ଆଜି ଟିକେ କମିଯିବ, ଖର୍ଚ୍ଚର ପରିମାଣ ବଢ଼ିବ। ତେଣୁ ଅର୍ଥ ଯଦି ଆଜି ଆୟକୁ ଦେଖି ଆମେମାନେ ଯଦି ବ୍ୟୟ କରିବା ବା କୌଣସି ପ୍ରକାର ଖର୍ଚ୍ଚ କରିବା ପୂର୍ବରୁ ଯଦି ଟିକେ ଚିନ୍ତା କରି ଯଦି ଆମେ ଖର୍ଚ୍ଚ କରିବା, ତାହେଲେ ବେଶୀ ବଡ଼ ବିପଦ ଆମକୁ ଆସିବ ନାହିଁ। ନଚେତ ଆଜ୍ଞା ଋଣ ବି କରିବାକୁ ବି ପଡ଼ିବ। ଅତ୍ୟଧିକ ଖର୍ଚ୍ଚ ହେଲା, ଯଦି ପାଖରେ ପଇସା ନାହିଁ କ'ଣ କରିବା, ଆ ପାଖରୁ ତା ପାଖରୁ ଆମେମାନେ ଖର୍ଚ୍ଚ କରିବା ନା। ତେଣୁ ଋଣ ବି କରନ୍ତୁ ନାହିଁ। ଆପଣମାନେ ପ୍ରତ୍ୟେକ କାର୍ଯ୍ୟକୁ ବୁଦ୍ଧି ବିଚାରି କରନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ତଥାପି ପାରିବାରିକ ଶାନ୍ତି ମଧ୍ୟ ମିଳିବ। କିଛି ଉତ୍ସବ ଲାଗି ଶୁଭ ଆଲୋଚନା ମଧ୍ୟ ଆପଣମାନେ ଯଦି କରୁଛନ୍ତି, ତାହେଲେ ଆଜି ଉତ୍ସବରେ ମଧ୍ୟ ଆଜି ଆପଣଙ୍କୁ ଖୁସି ଖବର ଆଜି ମିଳିବ। ବାହାରକୁ ଯାତ୍ରା ମଧ୍ୟ ଆଜି ଯଦି ବି କଲେ, ଆଜି କେତେକାଂଶରେ ଆପଣଙ୍କୁ ଖୁସି ଖବର ବି ଆଜି ମିଳିବ।
କେତେକାଂଶରେ ଆଜ୍ଞା ଭଲ ରହିବ। ସାମାନ୍ୟତମ ଆକାରରେ ମାନସିକ କଷ୍ଟ ଟିକେ ରହିବାର ଯୋଗ ଆଜି ରହୁଛି। ପିଲାମାନଙ୍କ ବି ସହିତ ସମ୍ପର୍କ ବହୁତ ପ୍ରକାର ମାନେ ଭଲ ବି ଆଜି ରହିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଦ୍ୱନ୍ଦ୍ୱ ଦୂର କରି ସେମାନେ ବି ଆଜି ବହୁତ ପ୍ରକାର ଖୁସି ରହିବେ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ବହୁତ ପ୍ରକାର ସଫଳତା ମିଳିଯିବ। ତେଣୁ ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଆଜି ବାଇଗଣୀ କଲର ରହୁ, ନଚେତ୍ ଗୋଟେ ଗ୍ରେ କଲର। ଭାଗ୍ୟ ବି ଆଜି ଆପଣଙ୍କ ସହିତ, ସେଇ ବି ଆଜି ସେଇ 60% ଭୋଗ ରହିବ। ତେଣୁ ଆଜି ଅଯଥା ଚିନ୍ତାରୁ ମୁଣ୍ଡରୁ ଆଜ୍ଞା କାଢ଼ି ଦିଅନ୍ତୁ, ସ୍ଥିର ଚିତ୍ତରେ ଆଜି କାମ କରନ୍ତୁ। ଆଉ ବୁଦ୍ଧି ବିଚାରି ଯଦି ଆମେମାନେ କିଛି ନିଷ୍ପତ୍ତି ନେବା, ତାହେଲେ ପ୍ରତ୍ୟେକ କାର୍ଯ୍ୟରେ ଆମକୁ ଆଜି ଶାନ୍ତି ମିଳିବ। ତା ସହିତ ମନଟାକୁ ଟିକେ ଶାନ୍ତ ରଖିବା ପାଇଁ ଆଜି ଆପଣମାନେ ଭଗବାନ ନାରାୟଣଙ୍କର ଆଜି ଜପ କରନ୍ତୁ, ନଚେତ ଓଁ ନମୋ ନାରାୟଣାୟ ଏଇ ମନ୍ତ୍ରକୁ ଟିକେ ଜପ କରନ୍ତୁ। ଆ ଦ୍ୱାରା ଲାଭ ରହିବ କ'ଣ ନା, ମାନସିକ ସ୍ତରଟା ଯେଉଁ ପ୍ରକାର ଟିକେ ହଲଚଲ ପରିସ୍ଥିତି ରହୁଛି, ମନଟା ଆଜି ବହୁତ ଆପଣଙ୍କର ଶାନ୍ତି ରହିବ। ଆଉ ଯଦି ମନଟା ଆଜ୍ଞା ଶାନ୍ତି ରହିଲା, ନ ହେଉଥିବା କାମ ବି ଆଜି ଆପଣଙ୍କର ହେଇଯିବ। ତ ରାଶିଚକ୍ରର ସପ୍ତମ ରାଶି ତୁଳା ରାଶି, ନବମ ଚନ୍ଦ୍ର ଆଜ୍ଞା। କେତେକାଂଶରେ ସମୟଟା ଆଜି ଆପଣଙ୍କ ପାଇଁ ଉପଯୋଗ ସାବ୍ୟସ୍ତ ଆଜି ରହିବ। ବାହାରକୁ ଯାତ୍ରା କରିବେ, ଯାତ୍ରା କଲେ ବି ଆଜି ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଲୋକମାନଙ୍କ ସହିତ ମିଳାମିଶା କଲେ ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। କିନ୍ତୁ ମନେ ରଖିବେ, ଆଜି ଆପଣଙ୍କର ଚତୁଃପାର୍ଶ୍ୱରେ ଶତ୍ରୁମାନଙ୍କର ସଂଖ୍ୟା ଆଜି ବହୁତ ବଢ଼ିକିରି ଆଜି ରହିବ। ତେଣୁ ତାଙ୍କ ପାଖରୁ ଆଜି ଆପଣମାନେ ଟିକେ ଦୂରେଇ ରହିବେ, ନଚେତ କିଛି ଅପମାନ ଆଜି ଆପଣଙ୍କୁ ମଧ୍ୟ ଆଜି ଆସିପାରେ। ଆହୁରି ବି କଥା, ଆପଣମାନଙ୍କର ଯେଉଁ ପ୍ରକାର ପାରିବାରିକ ସ୍ତରରେ ଯେଉଁ ପ୍ରକାର ଗୋଟେ ମନୋମାଳିନ୍ୟ ଚାଲିଥିଲା, ତାକୁ ମଧ୍ୟ ଆଜି ସର୍ଟ ଆଉଟ୍ କରିବାରେ ବି ଆଜି ସକ୍ଷମ ରହିବେ। ନିଜର ଜିଦ୍ଦି ଆଜି ଆପଣ ଛାଡ଼ିବେ, ତାହେଲେ ଆପଣଙ୍କୁ ବହୁତ ପ୍ରକାର ଖୁସି ମିଳିବ। ଏମିତି ବି ଜଣେ ବନ୍ଧୁଙ୍କର ବହୁତ ପ୍ରକାର ସହଯୋଗ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସ୍ତରରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଲାଗି ରହୁଥିଲା, ପାରିବାରିକ ଶ୍ରଦ୍ଧା ମଧ୍ୟ ଆଜି ଆପଣଙ୍କୁ ଆଜି ମଧ୍ୟ ମିଳିବ। କିନ୍ତୁ ବନ୍ଧୁମାନଙ୍କର ସମସ୍ୟା ଆଜି ଆପଣଙ୍କ ଟିକେ ଆସିପାରେ। କୋର୍ଟ କଚେରୀ ମାମଲାରେ ବି ଫସି ଯାଇପାରନ୍ତି, ତେଣୁ ସତର୍କ ଟିକେ ରହିବେ। କାହାରି ପ୍ରତି କୌଣସି ପ୍ରକାର ଆଜି ଅପମାନ ସୂଚକ ମନ୍ତବ୍ୟମାନ ଆଜି ଦିଅନ୍ତୁ ନାହିଁ। କର୍ମକୁ ଆଜି ଅତ୍ୟଧିକ ଗୁରୁତ୍ୱ ଦିଅନ୍ତୁ, ନହେଲେ କର୍ମକ୍ଷେତ୍ର ଉପରେ ବି ଆଜି ଆପଣଙ୍କୁ ମାନେ ବିଳମ୍ବ ଟିକେ ଆଜି ରହିବ। ତେଣୁ ଯାହାକୁ ନେଇକି ମଧ୍ୟ କିଛି ମାନସିକ ଅଶାନ୍ତି ମଧ୍ୟ ବି ଆଜି ଆପଣଙ୍କୁ ଆସିପାରେ। ମାତ୍ର ଶରୀର ଆଜି ଭଲ ରହିବ। ସନ୍ତାନମାନଙ୍କ ପ୍ରକାର ପାଇଁ ଯେଉଁ ପ୍ରକାର ଗୋଟେ ଚିନ୍ତା ଲାଗି ରହୁଥିଲା, ତାହା ଚିନ୍ତାରୁ ଆଜି ଆପଣଙ୍କୁ ଆଜି ମୁକ୍ତି ଆଜି ମଧ୍ୟ ମିଳିଯିବ। ଭାଇ ଭଉଣୀଙ୍କ ସହିତ ଯେଉଁ ପ୍ରକାର ଆଜ୍ଞା ଯେଉଁ ପ୍ରକାର ଗୋଟେ କଳିକଜିଆ ଲାଗି ରହୁଥିଲା, ତାହା ବି ଆଜି କେତେକାଂଶରେ ସମାଧାନ ବି ଆଜି ହେଇଯିବ। ବଡ଼ ବଡ଼ ଲୋକମାନଙ୍କର ବି ଆଶୀର୍ବାଦ ବି ଆଜି ଆପଣଙ୍କର ମୁଣ୍ଡ ଉପରେ ରହିବ। କେତେକାଂଶରେ ଆଜ୍ଞା ମାନସିକ ଶାନ୍ତି, କେତେକାଂଶ ବହୁତ ସମୟ ମାନସିକ ଶାନ୍ତି ରହିବ। ତେଣୁ ଅଳ୍ପ କିଛି ସମୟ ଶତ୍ରୁମାନଙ୍କ ଦ୍ୱାରା ପୀଡ଼ିତ ହେବାର ଯେଉଁ ଭୟ ରହୁଛି, ଆପଣମାନେ ଯଦି ଟିକେ ନିଜକୁ ଟିକେ ଆଜି ସଂଯତ କରି ଆପଣମାନେ ଯଦି ଆପଣମାନଙ୍କର କାର୍ଯ୍ୟ କରିବେ, ତାହେଲେ ଶତ୍ରୁମାନଙ୍କର ସମସ୍ୟା ଆପଣଙ୍କୁ ଆସିବ ନାହିଁ। ତଥାପି ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଖୁସି ଆଜି ମିଳିବା ଟିକେ ଆଜି ଅଳ୍ପ ରହିବ, ତଥାପି ମାନସିକ ଶାନ୍ତି ତାଙ୍କୁ ବହୁତ ମିଳିବ। ବିଦ୍ୟାର୍ଥୀଙ୍କୁ ସଫଳତା ମିଳିବା ଟିକେ କମ୍ ରହିବ। ତେଣୁ ଚିତ୍ରା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଗୋଟେ ଗୋଲ୍ଡେନ୍ କଲର୍ ନଚେତ୍ ପିଙ୍କ କଲର୍। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 60% ଭୋଗ। ତେଣୁ ସକାଳୁ ସକାଳୁ ଆଜି ଗୋଟେ କାମ କରିବେ, ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ, ନଚେତ ଓಂ ନମ ଶିବାୟ ଏଇ ମନ୍ତ୍ର ଜପ କରିବା ସହିତ କିଛି ବେଲପତ୍ର, ଆଜି ତ ସହଜ ସୋମବାର ଆଜ୍ଞା ରହିଛି, ଶିବ ମନ୍ଦିରରେ ଆପଣଙ୍କର ନାମ ଗୋତ୍ରରେ କିଛି ଆଜି ବେଲପତ୍ର ଆଜି ଆପଣ ଅର୍ପଣ କରନ୍ତୁ। ଆପଣ ଦେଖିବେ ଯେଉଁ ପ୍ରକାର ଗୋଟେ ଅଶାନ୍ତିମୟ ପରିବେଶ ଭିତରେ ଆପଣଙ୍କୁ କିଛି ଦିନ ହେଲାଣି ଚାଲିବାର ରହୁଛି, ତାହା ଆଜି ସମାଧାନ ଆପଣଙ୍କର ବହୁତ ଆଜି ହେଇଯିବ। ତ ରାଶିଚକ୍ରର ଅଷ୍ଟମ ରାଶି ବିଛା ରାଶି। ବିଛା ରାଶିରେ ବି ଆଜି ଆପଣଙ୍କୁ ଅଷ୍ଟମ ଚନ୍ଦ୍ର ବି ଆଜି ଆପଣଙ୍କୁ ଭୋଗ ରହିବ। ଅଷ୍ଟମ ଚନ୍ଦ୍ରର ପ୍ରଭାବରେ କ'ଣ କି, ଯଦି ଆପଣମାନେ ଆଜ୍ଞା ବାହାରକୁ ଯାଉଛନ୍ତି, କାମ ତ ରହିବ, ଆପଣଙ୍କୁ ବାହାରକୁ ଯିବାକୁ ପଡ଼ିବ। ଗଲେ ବି ଆଜି ବହୁତ ପ୍ରକାର ସାବଧାନତାର ସହ ଆଜି ବାହାରକୁ ଯାତ୍ରା କରିବେ। ଯାତ୍ରାରେ ଆଜ୍ଞା ଅହେତୁକ ବିଳମ୍ବତା ବି ଆଜି ଆସିପାରେ, ନଚେତ କିଛି ଯାନ୍ତ୍ରିକ ତ୍ରୁଟି, ହଠାତ୍ କିଛି ହେଉଥିବା କାମଟା କିଛି ସମୟ ପାଇଁ ଟିକେ ବ୍ରେକ୍ ରହିବ। ନଚେତ ଆଜ୍ଞା ଦେଖନ୍ତୁ, ସମୟଟା କେତେକାଂଶରେ ବି ବହୁତ ଭଲ ବି ରହିବ। ମାନେ ବନ୍ଧୁମାନଙ୍କ ଠାରୁ ସ୍ନେହପୂର୍ଣ୍ଣ କଥା ବି ଆଜି ଆପଣଙ୍କୁ ଶୁଣିବା ପାଇଁ ମିଳିବ। ଶରୀର ବି ଯେଉଁ ପ୍ରକାର ଅଶାନ୍ତିର ମାନେ ଅସୁସ୍ଥ ରହୁଥିଲା, ତାହା ବି ଆଜି ଆପଣଙ୍କୁ କେତେକାଂଶରେ ସୁସ୍ଥତା ମଧ୍ୟ ଆଜି ଆପଣ ନିଜେ ଅନୁଭବ ବି କରିବେ। କିଛି ଅର୍ଥ ଆପଣଙ୍କର ଯେଉଁ ଖର୍ଚ୍ଚ ହେଇ ଚାଲିଥିଲା, ଆଦାୟଟା ଟିକେ କମ୍ ରହୁଥିଲା, ଆଜି ଦେଖିବେ ତା ଦେହରେ କେତେକାଂଶ ସାମାନ୍ୟତମ ସୁଧାର ମଧ୍ୟ ଆଜି ଆସିବ। ଅର୍ଥାତ୍ ମାନେ ଆଦାୟଟା ଟିକେ ଆଜି ଅତ୍ୟଧିକ ଟିକେ ଆଜି ରହିବ, ତଥାପି ଖର୍ଚ୍ଚ ବି ସେମିତି ରହିବ। କିନ୍ତୁ ଗୋଟେ ଶୁଭ କାର୍ଯ୍ୟକୁ ନେଇ ଦୂରସ୍ଥାନ ଯାତ୍ରା ବି ଆଜି କରିବେ। ଲୋକମାନଙ୍କ ସହିତ ସମ୍ପର୍କ ବି ବହୁତ ଭଲ ରହିବ। ଆମେ କେବଳ ଆଜି ଯଦି ନିଜର ଶରୀର ପ୍ରତି ଯତ୍ନବାନ ଟିକେ ରହିବା ଆଉ ଉଚିତ ସମୟରେ ଯଦି ଉଚିତ କାର୍ଯ୍ୟ କରିବା, ତାହେଲେ ଅଷ୍ଟମ ଚନ୍ଦ୍ରର ପ୍ରଭାବ ଆଜି ଆମକୁ ଏତେଟା ଆସିବ ନାହିଁ। ତେଣୁ ଯାତ୍ରା ମାନେ ରାସ୍ତା ପାରି ହେଲା ପରେ ବି ଯେତେବେଳେ ହେଉଛନ୍ତି, ଆପଣମାନେ ସତର୍କତାର ସହ ମଧ୍ୟ ଆଜି ରାସ୍ତା ଆଜି ପାରି କରୁଛନ୍ତି, ନଚେତ ଗୋଟେ ଦୁର୍ଘଟଣା ଜନିତ ଭୟ ଆଜି ଟିକେ ଆପଣଙ୍କୁ ଆଜି ଆସିପାରେ। କୋର୍ଟ କଚେରୀ ମାମଲାରେ ପଡ଼ିଛନ୍ତି, ଶୁଭ ଖବର ମିଳିବା ଟିକେ ଆଜି କମ୍ ରହିବ। କିଛି ବିଶିଷ୍ଟ ବ୍ୟକ୍ତିଙ୍କ ସହିତ ଶୁଭ ଆଲୋଚନା ଯଦି କରୁଛନ୍ତି, ତାହା ମଧ୍ୟ ଫଳପ୍ରଦ ହେବା ଟିକେ ବି ଆଜି କମ୍ ରହିବ। ମାନେ ଫଳ ମିଳିବ, ଯେତିକି ଆପଣ ଭାବିଥିଲେ ଆପଣଙ୍କର କାର୍ଯ୍ୟଟା ସାଙ୍ଗେ ସାଙ୍ଗେ ତତ୍କ୍ଷଣାତ ହେଇଯିବ, ଟିକେ ଟିକେ ବିଳମ୍ବ ଟିକେ ଆଜି ରହିବ। ଦାମ୍ପତ୍ୟ ଜୀବନରେ ମଧ୍ୟ କିଛି ଖୁସି ବି ଆଜି ଆପଣଙ୍କୁ ମିଳିବ। ମହିଳାମାନେ ମଧ୍ୟ ମାନସିକ ସ୍ତରରେ ଅଳ୍ପ କିଛି ଚିନ୍ତିତ ରହିବାର ଯୋଗ ରହୁଛି। ସନ୍ତାନ ଖୁସି ବି ଆଜି ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଆଜି ଲାଭ ଆଜି ତାଙ୍କୁ ମିଳିବ। ତେଣୁ ବିଶାଖା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ବି ସେଇ 50ରୁ 60% ଭୋଗ ଭଲ ରହିବ ସମୟ ଆଜି। ଅଷ୍ଟମ ଚନ୍ଦ୍ର ରହୁଛି। ତେଣୁ ଏଇ ଚନ୍ଦ୍ରମାନଙ୍କର ପ୍ରଭାବକୁ ହଟେଇବା ପାଇଁ ଆଜି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ଦେଖିବେ ଯେଉଁ ପ୍ରକାର କାର୍ଯ୍ୟରେ ଆପଣଙ୍କର କିଛି ମାନସିକ କଷ୍ଟ ଆଜି ଆସୁଛି, ତାହା ଆଜି ସମ୍ପୂର୍ଣ୍ଣ ସମାଧାନ ହେଇଯିବ। ତ ରାଶିଚକ୍ରର ନବମ ରାଶି ଧନୁରାଶି, ସପ୍ତମ ଚନ୍ଦ୍ର ଆଜ୍ଞା ଭୋଗ। ପୁରାତନ ବିବାଦ ଆଜ୍ଞା କେତେକାଂଶରେ ଆଜି କଟିଯିବ, କାରଣ ସପ୍ତମ ଚନ୍ଦ୍ରରେ ନା ନ ହେଉଥିବା କାମ ଆଜ୍ଞା ହେଇଯିବ। ଆପଣଙ୍କର ଯେଉଁ ପ୍ରକାର କିଛି ମାନେ ଲୋକମାନଙ୍କ ସହିତ ଯେଉଁ ସମ୍ପର୍କ ଭଲ ରହିଥିଲା, ତାହା ସମୟକ୍ରମେ ଯେଉଁ ଖରାପ ହେଇଯାଇଥିଲା, ଦେଖିବେ ସେ ସମ୍ପର୍କ ପୁନଃ ଯୋଡ଼ି ହେବାର ଆଜି ଗୋଟେ ଯୋଗ ଆଜି ରହୁଛି। ବାନ୍ଧବୀ ମିଳନ ବି ଆଜି ଆପଣଙ୍କର ରହିବ। ଶରୀର ମଧ୍ୟ ସୁସ୍ଥ ରହିବ। କିଛି ଅର୍ଥ ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିବ। ସମ୍ମାନ ବି ଆଜି ଆପଣଙ୍କୁ ମିଳିବ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ଆଜି ଆପଣଙ୍କୁ ମିଳିବ। ପାରିବାରିକ ସୁଖ ଆଜି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ମାମଲାରେ ଆପଣମାନେ ଛନ୍ଦି ହେଇ ପଡ଼ିଥିଲେ, ତାହା ମଧ୍ୟ ଆଜି ସମାଧାନ ହେଇଯିବ। ଆଉ କିଛି ସମ୍ପତ୍ତି ଜନିତ ଖୁସି ଆଜି ଆପଣ ମଧ୍ୟ ଅନୁଭବ କରିବେ। ନୂତନ ଲୋକମାନଙ୍କ ସହିତ ଆଜି ମିଳାମିଶା କରି ମଧ୍ୟ ଆଜି ବହୁତ ପ୍ରକାର ଆଜି ଶାନ୍ତି ଆଜି ଆପଣଙ୍କୁ ଆସିବ। ମାତ୍ର ପ୍ରତ୍ୟେକ କାମରେ ଆଜ୍ଞା ଟିକେ ଆଜି ଜଗି ରଖି କରିବେ। ସମୟ ତ ଏକରେ ଭଲ ରହିଛି। ଆଜି ନିଷ୍ପତ୍ତି ଗୁଡ଼ାକ ନା ହଠାତ୍ ଆଜି ନେବେନି। ନିଷ୍ପତ୍ତି ଗୁଡ଼ା ହଠାତ୍ ନେଲେ ସେ କାମଟା ଆଜ୍ଞା ହେବା ଟିକେ କଷ୍ଟଦାୟକ ରହିବ। ତଥାପି ନିଜର ଉପସ୍ଥିତ ବୁଦ୍ଧିକି ପ୍ରୟୋଗ କରନ୍ତୁ, ଦେଖିବେ ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଭାତୃଭଗ୍ନୀଙ୍କର ସ୍ନେହ, ଦାମ୍ପତ୍ୟ ଖୁସି, ବନ୍ଧୁ ଲାଭ, ଦେବ ଦର୍ଶନ, ଅର୍ଥ ଲାଭ, ବିଭିନ୍ନ ପ୍ରକାର କାର୍ଯ୍ୟରେ ଆଜ୍ଞା ସଫଳତା ମିଳିବ। ସନ୍ତାନ ଖୁସି ମଧ୍ୟ ଆଜି ଆପଣ ଅନୁଭବ କରିବେ ବା ସନ୍ତାନ ଲାଭର ଯୋଗ ରହୁଛି। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିବ। ମହିଳାମାନେ ମଧ୍ୟ ତାଙ୍କୁ ଆଜି ଖୁସି ଖବର ମଧ୍ୟ ମିଳିବ। ତେଣୁ ମୂଳା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଗୋଲାପୀ ରଙ୍ଗ ନଚେତ ଧଳା ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ 80% ଭୋଗ ରହୁଛି। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ରକୁ ଜପ କରିବେ, କାରଣ ମନଟା ଯେଉଁ ଚଞ୍ଚଳ ଆପଣଙ୍କର ରହୁଛି, ମନଟା ଆଜି ସ୍ଥିର ଆପଣଙ୍କର ହେଇଯିବ। ଆଉ ମନ ସ୍ଥିର ହେଲେ ଅଟକି ଥିବା କାମ ସମ୍ପୂର୍ଣ୍ଣ ରହିବ, ପାରିବାରିକ ବିବାଦ ସମାଧାନ ହେଇଯିବ। ତ ରାଶିଚକ୍ରର ଦଶମ ରାଶି ମକର ରାଶିରେ ଷଷ୍ଠ ଚନ୍ଦ୍ର ଆଜ୍ଞା ବଢ଼ିଆ ଦିନଟେ ବି ରହୁଛି ଆଜି। ଷଷ୍ଠ ଚନ୍ଦ୍ରରେ ବି ଆଜି ଦେଖିବେ ଯେ ଗୋଟେ କିଛି ଗୋଟେ ଶୁଭ କାର୍ଯ୍ୟ ଆଜି ଆପଣଙ୍କର ହବ, ଖୁସି ଖବର ବି ଆଜି ଆପଣଙ୍କୁ ମିଳିବ। ଖୁସି ଖବର ମିଳିଲେ ତ ଆଜ୍ଞା ମାନସିକ ଶାନ୍ତି ବି ଆସିଯିବ। ଖୁସିର ଦିନଟିଏ, ଅର୍ଥାତ୍ ଭଲ ଦିନଟିଏ ଆଜି ଆପଣଙ୍କ ପାଇଁ ରହିବ। ଯେକୌଣସି ଆଜ୍ଞା ଗୋଟେ ଅଶାନ୍ତି ଆପଣ କିଛି ଦିନ ହେଲା ଅନୁଭବ କରୁଥିଲେ, ଦେଖିବେ ସେ ଅଶାନ୍ତି ବି କେତେକାଂଶରେ ଆଜି ଦୂରୀଭୂତ ହେବ। ଶରୀର ମଧ୍ୟ ଟିକେ ଅସୁସ୍ଥ ରହୁଥିଲା, ସମ୍ପୂର୍ଣ୍ଣ ସୁସ୍ଥ ନହେଲେ ମଧ୍ୟ କେତେକାଂଶରେ ଆପଣ ଆଜି ସୁସ୍ଥ ଅନୁଭବ କରିବେ। କିଛି ଗୋଟେ ଶୁଭ ଖବର ବା ଖୁସି ଖବର ଆଜି ଆପଣଙ୍କୁ ମିଳିବ। କିଛି ବନ୍ଧୁ ଲାଭ ବି ରହିବ।
ସ୍ୱାଦିଷ୍ଟ ଭୋଜନ ବି ଆଜି ମିଳିବ। କିଛି ବନ୍ଧୁ ଗୃହକୁ ଯାତ୍ରା ବି କରିବେ ବା ଆପଣଙ୍କର ଗୃହକୁ କିଛି ଆପଣଙ୍କର ଅତି ପ୍ରିୟ ପରିଜନ ହୁଅନ୍ତୁ କିମ୍ବା ନିଜର ବନ୍ଧୁମାନେ ହୁଅନ୍ତୁ, ଆଜି ଆସି ମଧ୍ୟ ଆଜି ପାରନ୍ତି। ବା କୌଣସି ପ୍ରକାର ଯେଉଁ ସମ୍ପତ୍ତି ଜନିତ ବିବାଦ ମୁଣ୍ଡ ଟେକୁଥିଲା, ତାହା ମଧ୍ୟ ଆଜି କେତେକାଂଶରେ ସମାଧାନ ହେଇଯିବ। ଆଉ କିଛି ଉତ୍ସବ ଲାଗି ଶୁଭ ଆଲୋଚନା ବି ଆଜି ଫଳପ୍ରଦ ଆଜି ମଧ୍ୟ ଆଜି ରହିବ। ବା ଯେଉଁ ପ୍ରକାର କାର୍ଯ୍ୟରେ ଆପଣ ଟିକେ ଅଶାନ୍ତି ରହୁଥିଲେ, ତାହା ବି ଆଜି କେତେକାଂଶରେ ଶାନ୍ତି ବି ଆଜି ଆପଣଙ୍କୁ ଆଜି ମିଳିବ। ଦାମ୍ପତ୍ୟ ସୁଖ ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ନୂତନ ସମସ୍ୟା ମଧ୍ୟ ଯେଉଁ ମୁଣ୍ଡ ଟେକୁଥିଲା, ତାହା ଆଜି କେତେକାଂଶରେ ସମାଧାନ ହେଇଯିବ। କୋର୍ଟ କଚେରୀ ମାମଲାରୁ ମଧ୍ୟ କିଛି କାର୍ଯ୍ୟରେ ବି ଆଜି ଆପଣଙ୍କୁ ଆଜି ଖୁସି ଖବର ମିଳିବ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ଯେଉଁ ପ୍ରକାର ଅଶାନ୍ତି ତାଙ୍କୁ କିଛି ଦିନ ଲାଗି ରହିଥିଲା, ତାହା ମଧ୍ୟ ଆଜି କଟିଯିବ, ତାଙ୍କୁ ଶାନ୍ତି ମଧ୍ୟ ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ବିଦ୍ୟାରେ ସଫଳତା ମିଳିଯିବ। ତେଣୁ ଉତ୍ତରାଷାଢ଼ ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଗଲେ ବାଇଗଣୀ କଲର ଆଉ ନଚେତ୍ ନୀଳ ରଙ୍ଗ। ଭାଗ୍ୟ ଆପଣଙ୍କ ସହିତ ଆଜି ମଧ୍ୟ ସେଇ 70% ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ କାମ କରିବେ। ଆଜି ମହାଲକ୍ଷ୍ମୀଙ୍କର ଆପଣମାନେ ଆଜି ଆରାଧନା କରନ୍ତୁ। ବିଶେଷ ଭାବରେ ଅର୍ଥ ଲାଭ ସହିତ ମାନେ ମାନସିକ ଶାନ୍ତି ଆଜି ଆପଣଙ୍କୁ ମିଳିଯିବ। ତ ରାଶିଚକ୍ରରେ ଏକାଦଶ ରାଶି କୁମ୍ଭ ରାଶି ରହିବ। ପଞ୍ଚମ ଚନ୍ଦ୍ର ବି ଆଜି ଆପଣଙ୍କୁ ରହିବ। ଆଜି ଅଯଥା ଖର୍ଚ୍ଚ ଆଜ୍ଞା କରିବେନି, ନଚେତ ଆଜି ବହୁତ ଖର୍ଚ୍ଚ ଟିକେ ଆଜି ରହିବାର ଯୋଗ ରହୁଛି। କାରଣ ଆଦାୟଟା ଯଦି ଆଜ୍ଞା ସେଇଭଳି ଆକାରରେ ସିନା ରହିବ, ମାନେ ସେଇଟା ବାଧିବନି, କିନ୍ତୁ ଆଜି ଆଦାୟ ଟିକେ କମ୍ ରହିବ, ଖର୍ଚ୍ଚ ଟିକେ ଅତ୍ୟଧିକ ରହିବ। ତେଣୁ ଖର୍ଚ୍ଚ ଜନିତ ଗୋଟେ ଚିନ୍ତା ଆଜି ଆପଣଙ୍କୁ ଆଜି ଆସିବ। ତଥାପି କିଛି ବନ୍ଧୁଙ୍କ ଠାରୁ ସହଯୋଗ ମିଳିବ। ବା କିଛି ଯେଉଁ ବିବାଦିତ ଆପଣମାନେ ହେଇପଡ଼ୁଥିଲେ ବିଗତ କିଛି ଦିନ ହେଲାଣି, ସେ ବିବାଦ ଆଜି କେତେକାଂଶରେ ସମାଧାନର ବାଟ ମଧ୍ୟ ଆଜି ପରିଷ୍କାର ରହିବ। କିଛି ବି ଆପଣଙ୍କର ଦ୍ୱାରା କିଛି ଗୋଟେ ଶୁଭ କାର୍ଯ୍ୟ ମଧ୍ୟ ଆଜି ହେଇପାରେ। ବା ଯେକୌଣସି କାମରେ ଆପଣମାନେ ନେତୃତ୍ୱ ନେଇଥିଲେ, ସେ ନେତୃତ୍ୱରେ ମଧ୍ୟ ଆଜି ଆପଣଙ୍କୁ ବହୁତ ପ୍ରକାର ସମ୍ମାନ ବି ଆଜି ଆପଣଙ୍କୁ ମିଳିବ। କିଛି ଦ୍ରବ୍ୟ ଲାଭ ରହିବ। ବା ପାରିବାରିକ ଯେଉଁ ପ୍ରକାର ଅଶାନ୍ତି ଲାଗି ରହିଥିଲା, ତାକୁ ମଧ୍ୟ ସମାଧାନ କରିବାରେ ସକ୍ଷମ ବି ଆଜି ରହିବେ। କିଛି ସମ୍ପତ୍ତି ବିବାଦ ମଧ୍ୟ ଆଜି ମାନେ କଟିଯିବ ବା ଅଳ୍ପ କିଛି ଆଜି ନୂତନ ବିବାଦ ବି ଆଜି ଆପଣଙ୍କୁ ଆଜି ଆସିପାରେ। ତେଣୁ ଦେଖନ୍ତୁ, ଆଜି ଆପଣଙ୍କୁ ବହୁତ ପ୍ରକାର କାମରେ ବି ଆଜ୍ଞା ସତର୍କତା ରହିବାର ନିତ୍ୟାନ୍ତ ଆବଶ୍ୟକ ରହୁଛି। ତେଣୁ ବୁଦ୍ଧି ବିଚାରି କାମ କରନ୍ତୁ। ଯେଉଁ କାର୍ଯ୍ୟରେ ଆପଣଙ୍କୁ ଅସଫଳ ବି ହେଉଛନ୍ତି, ତାକୁ ଛାଡ଼ନ୍ତୁ ନାହିଁ। ସେ କାମକୁ ଆଜ୍ଞା ମାନେ ଆପଣମାନେ ପ୍ରଚେଷ୍ଟା ଜାରି ରଖିଥାନ୍ତୁ, ତାହେଲେ ପ୍ରଚେଷ୍ଟା ଫଳ ଆଜ୍ଞା ଭଲ ଫଳ ଆଜି ଆପଣଙ୍କୁ ମଧ୍ୟ ମିଳିଯିବ। ଦାମ୍ପତ୍ୟ ଜୀବନରେ ଯେଉଁ ପ୍ରକାର ଗୋଟେ କଳହ ଲାଗି ରହିଥିଲା, ତାହା କେତେକାଂଶରେ ସମାଧାନ ରହିବ। ପିଲାଙ୍କ ସହିତ ବି ଯେଉଁ ପ୍ରକାର କିଛି ବା ମାନସିକ ଅଶାନ୍ତି ଲାଗି ରହୁଥିଲା, ତାକୁ ଟିକେ ଶାନ୍ତି ମିଳିବା ଟିକେ ଆଜି ବି କମ୍ ରହିବ। କାରଣ ତାଙ୍କର କଥାବାର୍ତ୍ତାର ଶୈଳୀ ଆଜି ଆପଣଙ୍କୁ ବହୁତ ପ୍ରକାର ମାନସିକ କଷ୍ଟ ଦେଇପାରେ। ତେଣୁ ଆପଣମାନେ ଚୁପ୍ ରହି ଆପଣମାନେ ଆପଣଙ୍କର କାମ କରିଚାଲନ୍ତୁ। କର୍ମକ୍ଷେତ୍ର ଉପରେ ବି ଯେତିକି ସଫଳତା ମିଳିବା କଥା, ଟିକେ ଆଜି କମ୍ ମଧ୍ୟ ଆଜି ରହିବ। ବା ନିଜର ବ୍ୟକ୍ତିମାନଙ୍କ ସହିତ ଆଜି କିଛି ଗୋଟେ ଉଚ୍ଚବାଚ ମଧ୍ୟ ଆଜି ରହିପାରେ। ଅର୍ଥାତ୍ ଗୋଟେ ଅଯଥା କଳହ, ଅଯଥା ଅଶାନ୍ତି, ଅଯଥା ଖର୍ଚ୍ଚ, ତିନିଟା ଯାକ ଆଜି ମିଳିବାର ଯୋଗ ରହୁଛି। ତେଣୁ ଆମେମାନେ ଯଦି ପ୍ରତ୍ୟେକ କାମକୁ ବୁଦ୍ଧି ବିଚାରି କରିବା, ଲୋକମାନଙ୍କ ସହିତ ହସି ଖୁସି ମିଳାମିଶା କରି ପରିସ୍ଥିତି ଯଦି ଆମେ ବୁଝିବା, ତାହେଲେ ଆଜି ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଏମିତି ଶରୀର କିନ୍ତୁ ସୁସ୍ଥ ରହିବ। ମହିଳାମାନେ ମଧ୍ୟ ବହୁତ ପ୍ରକାର ପ୍ରୟାସ ଜାରି ରଖି କିଛି ଖୁସି ଖବର ତାଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ସଫଳତା ମିଳିଯିବ। ତେଣୁ ଧନିଷ୍ଠା ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଏମିତି ଦେଖିବା ପାଇଁ ଗଲେ ଆଜି ସେ ନୀଳ ରଙ୍ଗ ରହୁ ନଚେତ ବାଇଗଣୀ କଲର। ଆଜିର ଭାଗ୍ୟ ଆପଣଙ୍କ ସହିତ 60% ଭୋଗ ରହିବ। ତେଣୁ ସକାଳୁ ସକାଳୁ ଆଜି ଆପଣମାନେ ଗୋଟେ କାମ କରିବେ, ମା ଭଗବତୀଙ୍କର ଆଜି ଆରାଧନା କରନ୍ତୁ। ମାଙ୍କର ଅଶେଷ କୃପା ଯଦି ଟିକେ ଆଜ୍ଞା ରହିଗଲା ନା, ଯେଉଁ ପ୍ରକାର ଅର୍ଥ ସମସ୍ୟା ଆପଣଙ୍କୁ ଆସୁଥିଲା, ତାହା କେତେକାଂଶରେ ଆଜି ସମାଧାନ ହେଇଯିବ। ତ ରାଶିଚକ୍ରର ଦ୍ୱାଦଶ ରାଶିରେ ମୀନ ରାଶି ରହିବ। ମୀନ ରାଶିରେ ବି ଆଜି ଆପଣଙ୍କୁ ଚତୁର୍ଥ ଚନ୍ଦ୍ର ଭୋଗ ଆଜ୍ଞା, ଆଜି ଚତୁର୍ଥ ଚନ୍ଦ୍ର ରହୁଛି। ଯାହା କିଛି ଆଜି କରିବେ, ଟିକେ ଭାବି ଚିନ୍ତିକିରି ଆଜି କରିବେ, ନଚେତ ଗୋଟେ ବିବାଦଗ୍ରସ୍ତର ଯୋଗ ଆଜି ରହୁଛି। କିଛି ଗୋଟେ କାମରେ ଆପଣଙ୍କୁ ବିବାଦ ଆଜି ଆସିବ। ତେଣୁ ସତର୍କ ରହିଲେ ଆମକୁ ବିବାଦ ଆସିବ ନାହିଁ। ତଥାପି ପରିବେଶ ପରିସ୍ଥିତିକୁ ଦେଖି କେତେକାଂଶରେ ଆପଣଙ୍କୁ ସଫଳତା ମିଳିଯିବ। ବା ବ୍ୟବସାୟ କରୁଛନ୍ତି, ବ୍ୟବସାୟରେ ଯେତିକି ଲାଭ ନ ମିଳିବା କଥା, ମାନେ ମିଳିବା ଯେତିକି ଲାଭ ମିଳିବା କଥା, ଲାଭ ଟିକେ ମିଳିବା କମ୍ ରହିବ। କିନ୍ତୁ ଆଜି ଆୟ ସହିତ ବ୍ୟୟର ଭାର ଆଜି ସମାନ ଆଜି ରହିବ।
କିଛି ନିଜର ମନ ମୁତାବକ ଦ୍ରବ୍ୟ ମଧ୍ୟ ଆଜି କ୍ରୟ ଆଜି କରିବେ। କେତେକାଂଶରେ ଲୋକମାନଙ୍କ ସହିତ ସମ୍ପର୍କ ଭଲ ରହିବ, ମାତ୍ର ଦେଖିବେ ଯେତିକି ଲୋକଙ୍କ ସହିତ ସମ୍ପର୍କ ଭଲ ରହିବ ତା ଅପେକ୍ଷା ଟିକେ ଶତ୍ରୁମାନଙ୍କର ସମସ୍ୟା ଟିକେ ଅତ୍ୟଧିକ ଆଜି ଆସିବ। କାରଣ ଆପଣମାନଙ୍କର ଯେଉଁ ପ୍ରକାର ଉନ୍ନତି, ଶତ୍ରୁମାନେ ତ ଆଜ୍ଞା କେବେ ବି ସହିପାରିବେନି ନା, ଯାହାକୁ ନେଇକି ଆପଣଙ୍କୁ ମଧ୍ୟ ନିନ୍ଦିତ ବାକ୍ୟ ଶୁଣିବା ପାଇଁ ମଧ୍ୟ ପଡ଼ିବ। ଆଉ ପରିବାର ଭିତରେ ଯେଉଁ ପ୍ରକାର ଗୋଟେ ଅଶାନ୍ତି ଚାଲିଥିଲା, ପାରିବାରିକ ଶାନ୍ତି କେତେକାଂଶରେ ଆଜି ଆପଣଙ୍କୁ ମିଳିବ। ବା କିଛି ମାମଲାରେ ଆପଣମାନେ ପଡ଼ିକି ଫସି ଯାଇଥିଲେ, ଆଜି ମାମଲାରୁ ମଧ୍ୟ ଆଜି କେତେକାଂଶରେ ଉଧୁରିବାର ବାଟ ମଧ୍ୟ ଆଜି ରହୁଛି। ମାତ୍ର କଥା ଦେଇକିରି କଥା ରକ୍ଷା କରିବାଟା ଆଜି ଆପଣଙ୍କୁ ଏତେଟା ସହଜ ଆସିବ ନାହିଁ। ତେଣୁ ଆଜି ଆପଣମାନେ ପ୍ରୟାସ କରନ୍ତୁ ଯାହାକୁ ଯାହା କହିଛନ୍ତି ସେ କାର୍ଯ୍ୟକୁ ପୂରଣ କରିବା ପାଇଁ। ସନ୍ତାନମାନଙ୍କର ଖୁସି ଆଜି ଆପଣଙ୍କୁ ମିଳିବ ବା ତାଙ୍କ ଦ୍ୱାରା କିଛି ଲାଭ ମଧ୍ୟ ଆଜି ଆପଣଙ୍କୁ ମିଳିବ। ବିଦ୍ୟାର୍ଥୀଙ୍କୁ ମଧ୍ୟ ଯେତିକି ସଫଳତା ମିଳିବା କଥା ସଫଳତା ଆଜି ତାଙ୍କୁ ମିଳିଯିବ। ମାତ୍ର ମହିଳାମାନେ କେତେକାଂଶରେ ଗୋଟେ ମାନସିକ କଷ୍ଟ ତାଙ୍କୁ ଟିକେ ଆଜି ଆସିପାରେ। ତେଣୁ ପୂର୍ବଭାଦ୍ର ନକ୍ଷତ୍ର ଜାତ ବ୍ୟକ୍ତିମାନେ ସତର୍କ ଟିକେ ରହିବେ। ଶୁଭ ରଙ୍ଗ ବି ଆଜି ଆପଣମାନଙ୍କ ପାଇଁ ଦେଖିବା ପାଇଁ ଗଲେ ଧଳା ରଙ୍ଗ ରହୁ ନଚେତ ହଳଦୀ ରଙ୍ଗ। ଭାଗ୍ୟ ବି ଆଜି ଆପଣଙ୍କ ସହିତ 50% ଭୋଗ, ଅର୍ଥାତ ଗୋଟେ ମଧ୍ୟମ ଧରଣର ଫଳ ଆଜି ରହୁଛି। ତେଣୁ ଆପଣମାନେ ଯେଉଁଟେ କାମ କରିବେ, ସକାଳୁ ସକାଳୁ କିଛି ଛୋଟ ପିଲାମାନଙ୍କୁ ଆଜି ତାଙ୍କୁ କିଛି ଖାଦ୍ୟ ଦିଅନ୍ତୁ, ତାଙ୍କର ସହିତ ଆଜି ବହୁ ସମୟ ଆଜି ମିଳାମିଶା କରନ୍ତୁ। ଦେଖିବେ ବହୁତ ପ୍ରକାର ଯେଉଁ ପ୍ରକାର ମାନସିକ ଅଶାନ୍ତି ଟିକେ ରହିବାର ଯୋଗ ରହୁଛି ବା ଅପମାନିତ ହେବାର ଯୋଗ ରହୁଛି, ତାହା ଆଜି ସମସ୍ୟାର ସମାଧାନ ହେଇଯିବ। ତେଣୁ ଏଇ ହେଉଛି ଆଜିର ଦୈନନ୍ଦିନର ରାଶିଫଳ। ଆପଣମାନଙ୍କର ଯଦି ମୋ କଥାଟା ଯଦି ଭଲ ଲାଗୁଛି ତାହେଲେ ଗୋଟେ ଗୋଟେ ଲାଇକ୍ କରନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମଧ୍ୟ ଦିଅନ୍ତୁ। ଆଉ ଚ୍ୟାନେଲକୁ ଯଦି ଆପଣ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ମୁଁ ମଧ୍ୟ ମହାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଛି, ପ୍ରଭୁ ଆପଣମାନଙ୍କର ମଙ୍ଗଳ କରିଥାନ୍ତୁ, ଭଗବାନ ଆପଣଙ୍କର ଶରୀରକୁ ସୁସ୍ଥ ରଖିଥାନ୍ତୁ, ମହାପ୍ରଭୁ ଆପଣଙ୍କର ପରିବାରକୁ ମଧ୍ୟ ଘଣ୍ଟ ଘୋଡ଼େଇକିରି ରଖିଥାନ୍ତୁ। ତାହେଲେ ଆସନ୍ତୁ ଆପଣମାନେ ଆଉ ମୁଁ ମଧ୍ୟ ସମସ୍ତେ ମିଳିମିଶି ପ୍ରଭୁଙ୍କ ନିକଟରେ ଆଜି ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।